ରେଳ ବଜେଟରେ ଓଡ଼ିଶା ପାଇଁ 10,928 କୋଟି ଟଙ୍କା ରହିଛି। ଆଜି ରେଳ ବଜେଟ୍ ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀରେ ଏକ ପ୍ରେସ୍ ମିଟ୍ରେ ସେ ସୂଚନା ଦେଇ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 90,659 କୋଟିର ପ୍ରକଳ୍ପ ଚାଲୁ ରହିଛି। ଇଷ୍ଟ-ୱେଷ୍ଟ ଫ୍ରେଡ୍ କରିଡରରୁ ଓଡ଼ିଶାକୁ ବଡ଼ ଫାଇଦା ମିଳିବ। ଇଷ୍ଟ-ୱେଷ୍ଟ ଫ୍ରେଡ୍ କରିଡର ଓଡ଼ିଶା ଦେଇ ଯିବ ଆଉ ଏହା ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଦେଇ ଗୁଜରାଟରେ ପହଞ୍ଚିବ। ଓଡ଼ିଶାର ଶିଳ୍ପ ବିକାଶରେ ଇଷ୍ଟ-ୱେଷ୍ଟ ଫ୍ରେଡ୍ କରିଡର ବଡ଼ ଭୂମିକା ନିଭାଇବ। ଗତ 11 ବର୍ଷରେ ଓଡ଼ିଶାରେ 2200 କିଲୋମିଟର ନୂଆ ଟ୍ରାକ୍ ତିଆରି ହୋଇଛି, ଯାହା ସମଗ୍ର ମାଲେସିଆରେ ଥିବା ଟ୍ରେନ୍ ଟ୍ରାକ୍ ଠାରୁ ଅଧିକ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ଓଡ଼ିଶାରେ ଛଅଟି ଲେଖାଏଁ ବନ୍ଦେ ଭାରତ, ଅମୃତ ଭାରତ ଏକ୍ସପ୍ରେସ୍ ଚାଲିଛି। ଏଥିସହିତ ଓଡ଼ିଶାରେ 100% ଟ୍ରେନ୍ ଟ୍ରାକ୍ ବିଦ୍ୟୁତକରଣ କାର୍ଯ୍ୟ ସମ୍ପନ୍ନ ହୋଇଛି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ବେଶ୍ ଭଲ କାମ କରୁଛି ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ।
ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରେକର୍ଡ ବଜେଟ୍ ଆବଣ୍ଟନ କରିଛନ୍ତି, 10,928 କୋଟି ଟଙ୍କା, 10,928 crore rupees, 10,928 crore rupees budget ଆବଣ୍ଟନ କରିଛନ୍ତି। ଆଉ ଓଡ଼ିଶା ରାଜ୍ୟରେ କନେକ୍ଟେଡ୍ ରେଲୱେ ପ୍ରୋଜେକ୍ଟସ୍ ଏବେ ପହଞ୍ଚିଲାଣି 90,659 crore, 90,659 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟସ୍ ଚାଲିଛି। ଆପଣମାନେ ମନେ କରନ୍ତୁ, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆରମ୍ଭ ହେଇଥିଲା, କାମ ଆରମ୍ଭ କରିଥିଲେ 2024ରେ, ସେତେବେଳେ ଆମେମାନେ ପ୍ରମିସ୍ କରିଥିଲେ ଯେ ଆଗାମୀ 5 ବର୍ଷ ଭିତରେ ଓଡ଼ିଶାରେ ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟସ୍ କରାଯିବ। ତ ସେଇ ଲକ୍ଷେ କୋଟି ଟଙ୍କା ପ୍ରୋଜେକ୍ଟସ୍ ଟାର୍ଗେଟକୁ ନେଇକି ଯେତେବେଳେ ଆମେ ଚାଲିଛେ, ସେଥିରେ 90,659 crore ପର୍ଯ୍ୟନ୍ତ ଆମେ ପହଞ୍ଚିଲେଣି। ଆଉ 10,000 କୋଟି ଟଙ୍କା ଆଡ୍ କଲେ ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟ ଓଡ଼ିଶାକୁ, ରେଲୱେ ପ୍ରୋଜେକ୍ଟ ଓଡ଼ିଶାକୁ ମିଳିବ। ସେହା ଆମର ପ୍ରମିସ୍ ଅଛି, ସେଟା ଆମର ପ୍ରତିଶ୍ରୁତି ଅଛି। ସେଇ ପ୍ରତିଶ୍ରୁତିକୁ ଆମେ ନିଶ୍ଚିତ ଭାବେ ପୂରଣ କରିବା। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ନିଶ୍ଚିତ ଭାବେ ଓଡ଼ିଶା ପ୍ରତି ସବୁଦିନେ ପ୍ରାଇମ୍ ଫୋକସ୍ ଦେଇକି କାମ କରୁଛନ୍ତି।